ଚନ୍ଦ୍ରଭାଗା ବେଳାମାର୍ଗରେ ସମରାଭ୍ୟାସ ସାଗର କବଚ। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧୀନ ସମୁଦ୍ର ଉପକୂଳକୁ ଆତଙ୍କବାଦୀଙ୍କ କବଳରୁ କିଭଳି ସୁରକ୍ଷା ଏବଂ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଓଡ଼ିଶା ପୋଲିସକୁ ସଶକ୍ତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ସମରାଭ୍ୟାସ କରାଯାଉଛି। ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ନୌସେନା ପକ୍ଷରୁ ମିଳିତ ଭାବରେ ଦୁଇଦିନିଆ ଉପକୂଳ ସୁରକ୍ଷା ସମରାଭ୍ୟାସ ସାଗର କବଚ 26 ଚନ୍ଦ୍ରଭାଗା ଉପକୂଳରେ ଆରମ୍ଭ ହୋଇଛି। ଏନେଇ ମକ୍ ଡ୍ରିଲ୍ କରାଯାଉଛି। ଏକ ଟିମ୍କୁ ଛଦ୍ମବେଶୀ ଆତଙ୍କବାଦୀ ଭାବରେ ରେଡ୍ ଫୋର୍ସ ନାଁ ଦିଆଯାଇ ବିଭିନ୍ନ ଆଧୁନିକ ମାରଣାସ୍ତ୍ର ନେଇ ପାରାଦୀପରୁ ଜଳପଥରେ ଆସି ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ଧରିବା ନିମନ୍ତେ ଏବଂ ସ୍ଥଳପଥକୁ ସୁରକ୍ଷିତ ରଖିବା ନିମନ୍ତେ ନିୟୋଜିତ କରାଯାଇଥିବା ପୁରୀ ଜିଲ୍ଲା ପୋଲିସକୁ ବ୍ଲୁ ଫୋର୍ସ ନାମରେ ନାମିତ କରାଯାଇ ସମରାଭ୍ୟାସ କରାଯାଉଛି। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀ ସରସ୍ୱତୀ ସାହୁଙ୍କ ନେତୃତ୍ୱରେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ପୋଲିସ ବ୍ଲୁ ଫୋର୍ସ ଚନ୍ଦ୍ରଭାଗା ଉପକୂଳରେ ସଜାଗ ରହିଥିଲେ। ବୁଧବାର ପୂର୍ବାହ୍ନରେ ବେସ୍ ବାଙ୍କ ନିକଟରେ ଥିବା ଲୋଟସ୍ ରିସୋର୍ଟରେ ମଧ୍ୟାହ୍ନ ସମୟରେ ଦୁଇ ନକଲି ଆତଙ୍କବାଦୀ ପଶି ରିସୋର୍ଟର ଦୁଇ କର୍ମଚାରୀଙ୍କୁ ବନ୍ଧକ କରି କବ୍ଜାକୁ ନେବାକୁ ଉଦ୍ୟମ କରିଥିଲେ। ପୂର୍ବରୁ ସଜାଗ ଥିବା ବ୍ଲୁ ଫୋର୍ସ ଦୁଇ ନକଲି ଆତଙ୍କବାଦୀଙ୍କୁ ଗିରଫ କରିଥିଲେ। ପରେ ଦୁଇ ନକଲି ଆତଙ୍କବାଦୀଙ୍କୁ ଚନ୍ଦ୍ରଭାଗା ଥାନାକୁ ନିଆଯାଇଥିଲା। ସେଠାରେ ଯାଞ୍ଚରେ ଅଷ୍ଟମ ବାଟାଲିୟନର ଦୁଇ ସିପାହୀ ବି ରଘୁନାଥ ପାତ୍ର ଏବଂ କୃଷ୍ଣ ପ୍ରଧାନ ବୋଲି ଜଣାପଡ଼ିଥିଲା। ସେମାନେ ବସ୍ ଯୋଗେ ଗଞ୍ଜାମ ଛତ୍ରପୁରରୁ ବାହାରି ପୁରୀରେ ପହଞ୍ଚିଥିଲେ। ପରେ ପୁରୀରୁ ବସ୍ରେ ବସି ରାମଚଣ୍ଡୀ ମୁହାଣ ନିକଟରେ ଥିବା ଲୋଟସ୍ ରିସୋର୍ଟ ପାଖରେ ବସ୍ରୁ ଓହ୍ଲାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସେମାନଙ୍କ ନିକଟରୁ ଦୁଇଟି ନକଲି ବୋମା, AK-47, ଗୋଟିଏ ରିଭଲଭର ଜବତ ହୋଇଥିଲା। ମେରାଇନ୍ ଥାନା ଅଧିକାରୀ ସରସ୍ୱତୀ ସାହୁଙ୍କ ଯାଞ୍ଚ କରିବା ପରେ ସେମାନଙ୍କୁ ଛଡ଼ାଯାଇଥିବା ସୂଚନା ଦେଇଛନ୍ତି। ଚନ୍ଦ୍ରଭାଗା ବେଳାମାର୍ଗରେ ସମରାଭ୍ୟାସ ସାଗର କବଚ। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧୀନ ସମୁଦ୍ର ଉପକୂଳକୁ ଆତଙ୍କବାଦୀଙ୍କ କବଳରୁ କିଭଳି ସୁରକ୍ଷା ଏବଂ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଓଡ଼ିଶା ପୋଲିସକୁ ସଶକ୍ତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ସମରାଭ୍ୟାସ କରାଯାଉଛି। ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ନୌସେନା ପକ୍ଷରୁ ମିଳିତ ଭାବରେ ଦୁଇଦିନିଆ ଉପକୂଳ ସୁରକ୍ଷା ସମରାଭ୍ୟାସ ସାଗର କବଚ 26 ଚନ୍ଦ୍ରଭାଗା ଉପକୂଳରେ ଆରମ୍ଭ ହୋଇଛି। ଏନେଇ ମକ୍ ଡ୍ରିଲ୍ କରାଯାଉଛି। ଏକ ଟିମ୍କୁ ଛଦ୍ମବେଶୀ ଆତଙ୍କବାଦୀ ଭାବରେ ରେଡ୍ ଫୋର୍ସ ନାଁ ଦିଆଯାଇ ବିଭିନ୍ନ ଆଧୁନିକ ମାରଣାସ୍ତ୍ର ନେଇ ପାରାଦୀପରୁ ଜଳପଥରେ ଆସି ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ଧରିବା ନିମନ୍ତେ ଏବଂ ସ୍ଥଳପଥକୁ ସୁରକ୍ଷିତ ରଖିବା ନିମନ୍ତେ ନିୟୋଜିତ କରାଯାଇଥିବା ପୁରୀ ଜିଲ୍ଲା ପୋଲିସକୁ ବ୍ଲୁ ଫୋର୍ସ ନାମରେ ନାମିତ କରାଯାଇ ସମରାଭ୍ୟାସ କରାଯାଉଛି। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀ ସରସ୍ୱତୀ ସାହୁଙ୍କ ନେତୃତ୍ୱରେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ପୋଲିସ ବ୍ଲୁ ଫୋର୍ସ ଚନ୍ଦ୍ରଭାଗା ଉପକୂଳରେ ସଜାଗ ରହିଥିଲେ। ବୁଧବାର ପୂର୍ବାହ୍ନରେ ବେସ୍ ବାଙ୍କ ନିକଟରେ ଥିବା ଲୋଟସ୍ ରିସୋର୍ଟରେ ମଧ୍ୟାହ୍ନ ସମୟରେ ଦୁଇ ନକଲି ଆତଙ୍କବାଦୀ ପଶି ରିସୋର୍ଟର ଦୁଇ କର୍ମଚାରୀଙ୍କୁ ବନ୍ଧକ କରି କବ୍ଜାକୁ ନେବାକୁ ଉଦ୍ୟମ କରିଥିଲେ। ପୂର୍ବରୁ ସଜାଗ ଥିବା ବ୍ଲୁ ଫୋର୍ସ ଦୁଇ ନକଲି ଆତଙ୍କବାଦୀଙ୍କୁ ଗିରଫ କରିଥିଲେ। ପରେ ଦୁଇ ନକଲି ଆତଙ୍କବାଦୀଙ୍କୁ ଚନ୍ଦ୍ରଭାଗା ଥାନାକୁ ନିଆଯାଇଥିଲା। ସେଠାରେ ଯାଞ୍ଚରେ ଅଷ୍ଟମ ବାଟାଲିୟନର ଦୁଇ ସିପାହୀ ବି ରଘୁନାଥ ପାତ୍ର ଏବଂ କୃଷ୍ଣ ପ୍ରଧାନ ବୋଲି ଜଣାପଡ଼ିଥିଲା। ସେମାନେ ବସ୍ ଯୋଗେ ଗଞ୍ଜାମ ଛତ୍ରପୁରରୁ ବାହାରି ପୁରୀରେ ପହଞ୍ଚିଥିଲେ। ପରେ ପୁରୀରୁ ବସ୍ରେ ବସି ରାମଚଣ୍ଡୀ ମୁହାଣ ନିକଟରେ ଥିବା ଲୋଟସ୍ ରିସୋର୍ଟ ପାଖରେ ବସ୍ରୁ ଓହ୍ଲାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସେମାନଙ୍କ ନିକଟରୁ ଦୁଇଟି ନକଲି ବୋମା, AK-47, ଗୋଟିଏ ରିଭଲଭର ଜବତ ହୋଇଥିଲା। ମେରାଇନ୍ ଥାନା ଅଧିକାରୀ ସରସ୍ୱତୀ ସାହୁଙ୍କ ଯାଞ୍ଚ କରିବା ପରେ ସେମାନଙ୍କୁ ଛଡ଼ାଯାଇଥିବା ସୂଚନା ଦେଇଛନ୍ତି।